ବାରିପଦାର ଐତିହାସିକ ଛଉ ପଡ଼ିଆରେ ଅନୁଷ୍ଠିତ ହେଉଛି ମୟୂରଭଞ୍ଜ ମହୋତ୍ସବ 2023। ଚତୁର୍ଥ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତରେ ମତୁଆଲା ହେଲେ ଦର୍ଶକ। କଳା, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାକୁ ଗତ 5 ବର୍ଷ ଧରି ମୟୂରଭଞ୍ଜ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ରଙ୍ଗୀନ ଆଲୋକ ମାଳା ସାଙ୍ଗକୁ ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ସଦୃଶ ମଞ୍ଚରେ ପାରମ୍ପରିକ ନୃତ୍ୟଗୀତ ମତୁଆଲା କରିଛନ୍ତି କଳାକାର। ତେବେ ଜିଲ୍ଲାର କଳା, ସଂସ୍କୃତି ଏବଂ ଐତିହ୍ୟ ଏବଂ ପରମ୍ପରାକୁ ନେଇ ଆୟୋଜିତ ହୋଇଛି ଏହି ମହୋତ୍ସବ। ଜିଲ୍ଲାର ଲୋକନୃତ୍ୟ ଯଥା ଛଉ, ଝୁମର ତଥା କରମ ପୂଜା ଆଦି ପରିବେଷଣ ହୋଇଥିବା ବେଳେ ମୟୂରଭଞ୍ଜ ମାଟିର ସିନେ କଳାକାରମାନେ ଉପସ୍ଥିତ ରହି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ଆସନ୍ତା 11 ତାରିଖ ଯାଏ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତା ବର୍ଷଠାରୁ ଏହି ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ମୟୂରଭଞ୍ଜ ହେଲା ମୋ ହୃଦୟର ଅନ୍ୟତମ ସୁନ୍ଦର ଜାଗା, ଯେଉଁଠି ମୁଁ ସବୁବେଳେ ଆସିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ ମୟୂରଭଞ୍ଜ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଛି, ଏକ ଅନୁଷ୍ଠାନରେ ପରିଣତ ହେଇଗଲାଣି।
ବହୁତ ସୁନ୍ଦର ଷ୍ଟେଜ୍, ଯେଉଁଥିରେ ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ମନ୍ଦିର ହେଇଛି। ବହୁତ ମାନେ କଳା ନୈପୁଣ୍ୟରେ ଭର୍ତ୍ତି ଏଇ ଜାଗା, ଏ ମାଟି ଏତେ ସୁନ୍ଦର କଳାକୁ ସମ୍ମାନ ଦିଅନ୍ତି ଆଉ କଳାକାରମାନଙ୍କୁ ସମ୍ମାନ ଦିଅନ୍ତି। ନିଜ ମାଟିର କଳାକାରମାନଙ୍କୁ ସେମାନେ ସାଧାରଣତଃ ଗାଁ କନ୍ୟା ସିଙ୍ଗାଣି ନାକିଥାଏ, କିନ୍ତୁ ମୟୂରଭଞ୍ଜ ମାଟି ନିଜର କଳାକାରମାନଙ୍କୁ ଏତେ ସୁନ୍ଦର ସମ୍ମାନିତ କରନ୍ତି, ମୁଁ ଜାଣିନଥିଲି। ଏତେ ସୁନ୍ଦର ଭଲ ପାଇବା, ସବୁ ନାରୀମାନେ ମିଶି ମୋତେ, ସବୁ ଲେଡ଼ିଜ୍ ମାନେ ମିଶି ମୋତେ ଗ୍ରିଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଭାରି ପ୍ରିୟ ମୟୂରଭଞ୍ଜିଆଙ୍କର। 6 ବର୍ଷ ହେବ ହେଇଛି, କିନ୍ତୁ ମୋତେ ଭିଡ଼ ଲାଗୁଛି ଯେମିତି କଟକର ବାଲିଯାତ୍ରା ଭଳିଆ ଲାଗୁଛି। ଭାରି ଚମତ୍କାର ମଞ୍ଚ ଇଏ। ଆମେ ଯେତେବେଳେ ବି ମୟୂରଭଞ୍ଜିଆ ମାନେ ଏଇ ମଞ୍ଚକୁ ଆସୁ, କୌଣସି କମର୍ସିଆଲ କଥା ନଥାଏ, କେବଳ ଶ୍ରଦ୍ଧା, ନିଜ ମାଟିକି ଭଲ ପାଇବା ଏବଂ ଭାରି ମଞ୍ଚ ଖୁସି ଲାଗେ ଯେତେବେଳେ ଏଠି ମଞ୍ଚରେ ଗୋଟେ ଦିନ ବାବୁସାନ, ଗୋଟେ ଦିନ ସ୍ୱରାଜ, ଗୋଟେ ଦିନ ଉତ୍ତମ ମହାନ୍ତି, ଗୋଟେ ଦିନ ଅସିତ ପତି, ଗୋଟେ ଦିନ ପପୁ ପମ୍ପମ୍। ଭାରି ଖୁସି ଲାଗେ ଯେ ମୟୂରଭଞ୍ଜିଆ ତାଙ୍କ ମଞ୍ଚର ମର୍ଯ୍ୟାଦା ରଖନ୍ତି ଏବଂ ଆମେ କୌଣସି କଣ୍ଡିସନ ନଥାଏ, ଆମେ ଏଠିକି ଆସୁ। ଆମ ମୟୂରଭଞ୍ଜ ଆମର, ଆମ ଭଲ ପାଇବା ଏ ମହୋତ୍ସବ।
ମୟୂରଭଞ୍ଜ ମାଟିର ବାସ୍ନା ହିଁ କଳାକାରର ବାସ୍ନା ଆସେ ଏବଂ ସୁନ୍ଦର ମାନେ ଲାଗୁଛି। ଆଜିର ଏତେ ସୁନ୍ଦର ମାହୋଲ ଅଛି, ଲୋକ ପୁରା ବାଲିଯାତ୍ରାଠୁ ମାନେ ଭିଡ଼ ମାନେ ଜମେଇଛନ୍ତି ଏବଂ ଏ ମାଟି ମୋ ପାଇଁ ନୂଆ ନୂଆ ବହୁତ ନିଜର ଭଳି ଲାଗେ, ଯେନ୍ ଲାଗେ ମୋର ସେକେଣ୍ଡ ହୋମ୍ ବାରିପଦା। ଏବଂ ଧନ୍ୟବାଦ ଜଣେଇବି ଯେତେ ବି ଆମର ଆୟୋଜକ ଭାଇମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏମିତି ମୟୂରଭଞ୍ଜ ମହୋତ୍ସବ ଆହୁରି ଆଡ଼ମ୍ବରରେ, ଆହୁରି ସୁଖ ସମୃଦ୍ଧି ଭରି ଉଠେ ଏଇ ମାଟିରେ, ମୋର ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଲୋକ ପ୍ରବଳ ସଂଖ୍ୟାରେ ଏଠି ଛଉ ପଡ଼ିଆକୁ ଆଜି ଆସିଛନ୍ତି। ଲୋକ ବିଭିନ୍ନ ଷ୍ଟଲରେ ବୁଲୁଛନ୍ତି, ବିଭିନ୍ନ ଜିନିଷ କିଣୁଛନ୍ତି, ଖାଦ୍ୟ ଷ୍ଟଲରେ ମଧ୍ୟ ଖାଉଛନ୍ତି। ମୟୂରଭଞ୍ଜର ତଥାକଥିତ ମୁଢ଼ି ମାଂସ, ଅଲଗା ଜିନିଷ ସବୁଥିରେ ଲୋକଙ୍କର ଅଛି। ଲୋକଙ୍କର ପ୍ରବଳ ମୟୂରଭଞ୍ଜ ମହୋତ୍ସବ ପ୍ରତି ଲୋକଙ୍କର ପ୍ରବଳ ଆକର୍ଷଣ ଅଛି ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆପଣ ଏଇ ଛଉ ପଡ଼ିଆରେ ଉପସ୍ଥିତ ହୁଅନ୍ତୁ ଏବଂ ମୟୂରଭଞ୍ଜ ମହୋତ୍ସବର ମଜା ନିଅନ୍ତୁ।